କାହାର ମାଡ଼ ଖାଇବାରେ ଅଛି ରୁହ ସିଧା, ଏଟା ବାହାର ପୋଲିସ ଆମକୁ ବାଡ଼େଇବ, ତମକୁ ଆମେ ବାଡ଼େଇବୁ। ଏବେ ଦେଖାଗଲା ଗୋଟେ ବଡ଼ କାଉଟେ ଉଡ଼ି ଯାଉଥିଲା, ଏମାନେ ସେଟାକୁ ବାଦଲ ଭାବିକି ସଡନ୍ ଲାଇନଟା କାଟି ଦେଇଛନ୍ତି। ନାଇଁ, ଅଫିସ ଖୋଲିବନି ଆଜ୍ଞା।
କଲେକ୍ଟର ଆସନ୍ତୁ ଏଠିକି, ତାପରେ ଆମେ
ତାହେଲେ ଯେପର୍ଯ୍ୟନ୍ତ
କଲେକ୍ଟର ଢେଙ୍କାନାଳ ଶାସକ ଦଳର କଲେକ୍ଟରକୁ ଡାକ।
କଲେକ୍ଟର ଭାବୁଛନ୍ତି ଖାଲି ହଁ,
ନେଳିଆ ଗାମୁଛା ପକେଇକି ପାର୍ଟି ପ୍ରୋଗ୍ରାମ କରୁଛି, ଏଠିକି ଆସୁ।
କଲେକ୍ଟର ଆସିକି ଆମେ ସାଧାରଣ ଲୋକ କେମିତି ଅଛୁ କଲେକ୍ଟର ବି ବୁଝିବା ଦରକାର।
କଲେକ୍ଟର ପାର୍ଟି ପ୍ରୋଗ୍ରାମ କରୁଛନ୍ତି, ଏଠିକି ଆସନ୍ତୁ ଆଗ।
ସିଏ ତାଙ୍କ ଗ୍ରିଭାନ୍ସ ନାଁରେ କୁଆଡ଼େ ଫେରାର ଗ୍ରିଭାନ୍ସ ଏଇଠି ଆଗ ଆସିବ।
ଜିଲ୍ଲା ସଭାପତି।
କଲେକ୍ଟର ବିଜେଡିର କଲେକ୍ଟର ବିଜେଡି ଜିଲ୍ଲା ସଭାପତି, ଏଠିକି ଆସୁ ଆଗ।
ଆସିବା ଦରକାର ଏଇଠି।
ଆସନ୍ତୁ, କଲେକ୍ଟର ଆସନ୍ତୁ, ତାଙ୍କ
ଶାସକ ଦଳର ଜିଲ୍ଲା ସଭାପତି।
ତା କଥା
ଢେଙ୍କାନାଳ ଜିଲ୍ଲା ସଭାପତି ସରୋଜ ସେଠୀ।
ଆମେ କେମିତି ଅଛୁ ଆମେ ଜାଣିଛୁ।
ଆମେ ଦରକାର ପଡ଼ିଲେ ରାସ୍ତା
ଆପଣ ଲାଇନ ଦେଇ ଦଉଛନ୍ତି। ଆମେ ସାଧାରଣ ଜନତା ଯଦି ଲାଇନ ଦଉନାହାନ୍ତି ତାହେଲେ ଆପଣ କେମିତି ବ୍ୟସ୍ତ ହଉଛନ୍ତି? ଜମା ବ୍ୟସ୍ତ ହୁଅନ୍ତୁନି।
କାଲି ରାତିରେ ବି ଲାଇନ ଏମିତି ବାରମ୍ବାର
ହଁ, କାଲି ବି ଦିଥର କଟିଲା।
କାଲି ଗୋଟେ ସାଧାରଣ ବର୍ଷା
ଚାଲିଛି, ଲାଇନ।
ନାଇଁ, ଗଛ
ଟାଟା କମ୍ପାନୀ ହଲେଇଲା ନାହିଁ। ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦ କରାଯିବ, ରାସ୍ତା ରୋକ କରାଯିବ, କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହବ ନାହିଁ। ଏ ଲଢ଼େଇ ପୁରା ଗୋଟେ ନିର୍ଯାସ ପର୍ଯ୍ୟନ୍ତ ପହଞ୍ଚିବ।
ମାନେ ଟିକେ ପତ୍ର ହଲିଲା ମାନେ ବନ୍ଦ। ଷ୍ଟାଫ ସବୁ ବାହାରନ୍ତୁ, ଦୟାକରି ସବୁ ବାହାରନ୍ତୁ ଆପଣ। ସମସ୍ତେ ବାହାରନ୍ତୁ ଏଠୁ। ସମସ୍ତେ ବାହାରନ୍ତୁ ଏଠୁ। ବାହାରନ୍ତୁ ସମସ୍ତେ ଆପଣ।
ତମ ଏଜୁରୁ ଡାକ, ତମ ଏଜୁରୁ ଡାକ।
ଏଠି ଟାଟା ପାୱାର କରୁଛି। ବନ୍ଦ, ଅଫିସ ବନ୍ଦ, ସବୁ ଷ୍ଟାଫ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ଭାରତ କଥାବାର୍ତ୍ତା।
ଆସିବେ, କଥାବାର୍ତ୍ତା ହବ, ବାହାରକୁ। ଏଠି ଢେଙ୍କାନାଳବାସୀ କେତେ ହଇରାଣ ହଉଛନ୍ତି। କଣ କରୁଛି ଟାଟା ପାୱାର? ଆପଣ ମାନେ କହୁଛନ୍ତି, ବାହାରନ୍ତୁ ଏଠୁ। ବାହାରନ୍ତୁ ଏଠୁ।
ଆଜ୍ଞା, ଲୋକ ଗରମରେ ମରୁଛନ୍ତି।
ଏ, କଥା ବାହାରନ୍ତୁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣ। ବାହାରକୁ ଯାଆନ୍ତୁ। ପୁରା ଚାଲନ୍ତୁ, ଇଲେକ୍ଟ୍ରିକ ଅଫିସ। ଆଉ ନିଷ୍ପତ୍ତି ହବ, ସମସ୍ତେ ବାହାରକୁ ଯାଆନ୍ତୁ।
କାହାର ମାଡ଼ ଖାଇବାରେ ଅଛି ରୁହ ସିଧା, ଏଟା ବାହାର କର, ପୋଲିସ ଆମକୁ ବାଡ଼େଇବ, ତମକୁ ଆମେ ବାଡ଼େଇବୁ।
ସମସ୍ତେ ବାହାରକୁ ଯାଆନ୍ତୁ।
ଚାଲ ସବୁ।
ସମସ୍ତେ ବାହାରକୁ ଯାଆନ୍ତୁ, ଦୟାକରିକି ବାହାରକୁ ଯାଆନ୍ତୁ, ସମସ୍ତେ ବାହାରକୁ ଯାଆନ୍ତୁ।
ପୁରା ୟା ଲାଇନ କାଟ।
ବାହାରକୁ, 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 ସମସ୍ତେ ବାହାରକୁ, ବାହାରକୁ ଯାଆନ୍ତୁ। ଉପରେ ଦେଖ କିଏ ଅଛି।
ବସେଇବାକୁ ପଡ଼ିବ ବିନା ଲାଇନ।
ସମସ୍ତଙ୍କୁ ବାହାର କରନ୍ତୁ ଆଜି। ସବୁ ବାହାର ଲିଷ୍ଟ।
ସବୁ ଧନ୍ଦା ଲଗେଇ ପକା ତାଲା ପକା, ଚାଲ ଭାଇ।
ସମସ୍ତେ ବାହାରକୁ ଯାଆନ୍ତୁ। ବାହାରକୁ ଚାଲନ୍ତୁ ସମସ୍ତେ।
ପୋଲିସ ବାହିନୀ ଭିତରଟା କଣ ଜଗିଲେ ହବ? ଆମେ ତ ବାହାର କରିଦେବୁ, ଆଉ ତାଲା ପଡ଼ିବ ଏଟା।
ତାଲା ପଡ, ସମସ୍ତେ ବାହାରକୁ ଯାଆନ୍ତୁ।
ପକା ତାଲା ପକା।
ଏଠି ଗୋଟେ ମଜା ଟିକେ ଲାଇନ ହଟିଲେ ଘଣ୍ଟା ଘଣ୍ଟା ଏଠି ଅନ୍ଧାର ରହୁଛି।
ଆମେ ଯଦି
ଢେଙ୍କାନାଳବାସୀ ଆଜି ପୁରା ତ୍ରାହି ତ୍ରାହି ଡାକୁଛନ୍ତି। ଲୋକମାନେ ଗରମରେ ସିଝିଗଲେଣି, ମରିଯାଉ ଲୋକମାନେ, ମାନେ ଅବସ୍ଥା ଖରାପ ଏଠି।
ପିଅନ କୁଆଡ଼େ ଗଲା? ଏ ୱାଚମ୍ୟାନ କିଏ ତମେ? ଚାବି ଆଣ।
ଚାବି ଆଣ, ତୁରନ୍ତ ଚାବି ଆଣ।
ତାଲା ଆଜ୍ଞା।
ଚାବି ଆଣ। ଆଜ୍ଞା।
ଶୁଣନ୍ତୁ, ଆଜି ନୁହେଁ, ଆଜିକି ମାସେ ହେଲା ରେଗୁଲାର ପାୱାର କଟ୍ ହେଉଛି, ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି ଏବଂ ଟିକିଏ ଯଦି ଘଡ଼ଘଡ଼ି ମାରିଲା କି ଟିକିଏ କେଉଁଠି ବାଦଲ ଉଠିଗଲା, ଲାଇନ୍ଟାକୁ କାଟି ଦେଉଛନ୍ତି। ଏବେ ଦେଖାଗଲା ଗୋଟେ ବଡ଼ କାଉଟେ ଉଡ଼ି ଯାଉଥିଲା, ଏମାନେ ସେଟାକୁ ବାଦଲ ଭାବିକି ସଡନ୍ ଲାଇନ୍ଟା କାଟି ଦେଇଛନ୍ତି। ଭୟଙ୍କର ପରିସ୍ଥିତି। କାଲି ରାତିରେ ଲାଇନ୍ ନାହିଁ, ପରଦିନ ଲାଇନ୍ ନାହିଁ। ଆମେ ଢେଙ୍କାନାଳବାସୀ ଭକୁଆ? ଭୋଲ୍ଟେଜ୍ ଜିରୋ, ଏସି ଚାଲୁନି କି ଫ୍ୟାନ୍ ବୁଲୁଛି, ଗଣି ହେଉଛି ତା ପଙ୍ଖା। ଇଏ ଅବସ୍ଥାରେ ଆମେ ଢେଙ୍କାନାଳ ଲୋକ, ଆମେ ଏଇଟା ବିଦ୍ୟୁତଟା ହେଉଛି ଗୋଟେ ଅତ୍ୟାବଶ୍ୟକ ସେବା ସଂସ୍ଥା, ଏଇଟା କାହା ବାପାର ନୁହଁ। ଟାଟା କମ୍ପାନୀ ଯଦି ତା ଦମ୍ ନଥିଲା, ସେ କାହିଁକି ଏଇଟା ନେଉଥିଲା? ଆମେ ଇଞ୍ଜିନିୟରଟାକୁ ଦୁଇପଦ କହିପାରୁଥିଲୁ, ସିଏ କିଛି ନହେଲେ ଆମ ଉପରେ ଆମର ଚାପରେ କିଛି ନା କିଛି କାମ କରୁଥିଲା। ଏ ଟାଟା କମ୍ପାନୀ ବଡ଼ ବଡ଼ କଥା ଶଳା, ମାନେ ଆକାଶ କଇଁଆ ଚିଲିକା ମାଛ, ଆମର ଦରକାର ନାହିଁ ଭାଇ ଟାଟା ବାଟା, ତମେ ଯାଅ, ନହେଲେ ତୁମକୁ ବାଟା ଲାଗିବ। ସିଧା କଥା, ଟାଟା ମାନେ ଲାଗିବ ବାଟା। ଏଥର ଢେଙ୍କାନାଳ ଲୋକ ଆଉ ସହିପାରିବେନି, ଯେତିକି ହେଇଗଲା ହେଇଗଲା। ପୁଣି ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ସମସ୍ୟାଟା ହେଉଛି ତାଙ୍କର 2-3 ଜଣ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ଯାଇକି ୟା ତା ଘରେ ପଶି ଯାଉଛନ୍ତି। ତୁମର ଏଇସା ଅସୁବିଧା, ତୁମର 3ଟା ବଲ୍ କିଆଁ ଜଳୁଛି, ତୁମର ଏଟା ଲାଇନ୍ଟା ଫ୍ୟାନ୍ଟା ଖରାପ, 10,000 15,000 ଫାଇନ୍। ଏଇଟା ଗୋଟେ ବେପାର ଚଲେଇଛ ତୁମେ? ଆଁ ଇଏ ଗୋଟେ ସରିଲା ପରେ ଆଉ ଗୋଟେ ସମସ୍ୟା ହେଉଛି, ସେମାନେ ଏବେ କହୁଛନ୍ତି ଆଭରେଜରେ ଆମେ ପୁଣି ଥରେ ଆଉ ଏରିୟର ଆଦାୟ କରିବୁ, ମନ ଇଚ୍ଛା ବିଲ୍ ଦେଉଛନ୍ତି। ତେଣୁ ଆଜି ସେ ତାକୁ ଆସିବାକୁ ପଡ଼ିବ, ଏ ଲୁଚା ଚୋରା ନାହିଁ, ତାକୁ ଆଜି ଆଲୋଚନା କରିବାକୁ ପଡ଼ିବ, ସେଇ ଅନୁସାରେ କାମ କରିବ। ଆଉ ଜିଲ୍ଲାପାଳଙ୍କର କାମ କ'ଣ? ଜିଲ୍ଲାପାଳ କ'ଣ ଭାବୁଛନ୍ତି କେବଳ ଅଫିସିଆଲ ମିଟିଂ କରିଦେଲେ ସରିଲା? ଜିଲ୍ଲାପାଳ ବି ଆମେ ଲୋକ ସାଧାରଣ, ଆମେ ପ୍ରଜା, ଜିଲ୍ଲାର ବାସିନ୍ଦା, କେଉଁ ପରିସ୍ଥିତିରେ ଅଛୁ, କ'ଣ କରୁଛୁ, ଆମର ଅସୁବିଧା କ'ଣ, ଆମେ ଶୋଇଲୁଣି କି ବଞ୍ଚିଛୁ କି ମରିଲୁଣି, ଆମ ଭଲମନ୍ଦ ଦେଖିବା ଦାୟିତ୍ୱ ଜିଲ୍ଲାପାଳଙ୍କର। ସେ କ'ଣ ଆରାମସେ ବୁଲୁଛନ୍ତି କାରରେ କଷିକିରି, ସେଇଟା ବୁଝିବା ଦରକାର। ତେଣୁକରି ଆଜି ସେଥିପାଇଁ ଆନ୍ଦୋଳନ ଆମେ ଅପେକ୍ଷା କରୁଛୁ ଏ ଜଣକୁ, ନହେଲେ ତାଲା ପକେଇକି ଯିବୁ।
ଆଜ୍ଞା, ଇଲେକ୍ଟ୍ରିକ୍ ସମସ୍ୟା ଅତି ଭୟାନକ ଢେଙ୍କାନାଳ ଜିଲ୍ଲାରେ। ପ୍ରତି 5 ମିନିଟ୍ରେ 10 ମିନିଟ୍ରେ ଇଲେକ୍ଟ୍ରିକ୍ କଟୁଛି, ରାତି ସାରା ଇଲେକ୍ଟ୍ରିକ୍ ରହୁନାହିଁ।
ଗରିବ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାହେବ ଟାଟା କମ୍ପାନୀର କ'ଣ କରୁଛନ୍ତି? ଆମେ ତାଙ୍କୁ ଭେଟିବାକୁ ଆସିଲୁ, ଆଗରୁ କହୁଛୁ ଆମେ ତମେ ଭେଟିବାକୁ ତୁମକୁ ଯିବୁ, କବାଟ ବନ୍ଦ କରିଦେଇକିରି ଅଫିସ୍ ବନ୍ଦ କରିଦେଇ କୁଆଡ଼େ ପଳେଇଛନ୍ତି। ତେଣୁ ଏଗୁଡ଼ା ସମସ୍ୟା ସମାଧାନ ହେବ ଯେତେବେଳେ ସେ ଏଠିକି ଆସିବେ। ଆମେ ଚାହୁଁଛୁ ଢେଙ୍କାନାଳରେ ଇଲେକ୍ଟ୍ରିକ୍ କଟ୍ ବନ୍ଦ ହେଉ, ସାଧାରଣ ଲୋକମାନେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛନ୍ତି ସେଇଟା ବନ୍ଦ ହେଉ। କଲେକ୍ଟର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। କଲେକ୍ଟର ମାନେ ରାଜନୀତି କରିବାକୁ ଯଦି ଇଚ୍ଛା ଅଛି ଇସ୍ତଫା ଦେଇକରି ସିଧା ରାଜନୀତିକୁ ଆସନ୍ତୁ। ନେଳିଆ ସ୍କ୍ରାପ୍ ପିନ୍ଧିକିରି ଯେଉଁ ବୁଲୁଛନ୍ତି, ବିଜେଡ଼ି କାମ କରୁଛନ୍ତି, ଏଗୁଡ଼ାକୁ ମୁଁ ନିନ୍ଦା କରୁଛି। ସେ ଆଗ କଲେକ୍ଟର କାମ କରନ୍ତୁ, କେଉଁଠି ସମସ୍ୟା ଅଛି, କେଉଁ ଡିପାର୍ଟମେଣ୍ଟରେ ସମସ୍ୟା ଅଛି ତାକୁ ଦେଖନ୍ତୁ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ହଇରାଣ ହେଉଛନ୍ତି। ଅବିକା ତ ଟାଉନରେ ଟିକେ ଲାଇନ୍ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଦିନ ଧରିକି ଲାଇନ୍ ରହୁନାହିଁ। ସେଥିପାଇଁ ଆମେ ଆଜି ତାର ବିକ୍ଷୋଭ କରୁଛୁ। ଆବଶ୍ୟକ ପଡ଼ିଲେ ରାସ୍ତାରୋକ ହେବ, ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦ ମଧ୍ୟ କରାଯିବ।
ଏ ଘେରାଉ ଚାଲିଛି ଏବଂ ବିଦ୍ୟୁତ ବିଭ୍ରାଟ ଅସହ୍ୟ ହେଇଛି, ଅତ୍ୟଧିକ କଷ୍ଟଦାୟକ ହେଇଛି। ଆଉ ବିଦ୍ୟୁତ ବିତରଣ କମ୍ପାନୀ ଆଉ ରାଜ୍ୟ ସରକାରର ମଧୁଚନ୍ଦ୍ରିକା ଚାଲିଛି। ଜିଲ୍ଲାପାଳଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଏବଂ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ପୂର୍ବତନ ବିଧାୟକ ରାମବାବୁ, ସୁନୀଲ ବାବୁ ସମସ୍ତଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରତିବାଦ ସଭା ବିକ୍ଷୋଭ ହେଉଛି। ଆଉ ତାଲା ବି ପକାଇ ଦିଆଯାଇଛି। ଆଉ ଆଶା କରାଯାଉଛି ଯେ ଜିଲ୍ଲାପାଳ ଆସିଲା ପରେ ଯାଇକି ତାଲା ଖୋଲା ହେବ।
ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଆଜି ଆକ୍ଚୁଆଲି ଯେଉଁ ଆମର ଲୋକାଲ ବିଜେପି ପାର୍ଟି ତରଫରୁ ଯେଉଁ ହେଇଥିଲା, ଆମେ ବିସ୍ତୃତ ଭାବରେ ଆଲୋଚନା ବି କରିଛୁ ଏବଂ ଆମର ଅର୍ଗାନାଇଜେସନ୍, ଏସ୍ଟିଏମ୍ ଅର୍ଗାନାଇଜେସନ୍ ଟିପିସିଓଡିଏଲଙ୍କ ତରଫରୁ ଯେଉଁ ଯେଉଁ ବ୍ୟବସ୍ଥା ବା ଯେଉଁ ଯେଉଁ ଯୋଜନା ଆଗାମୀ ରହିଛି ଆଉ ଢେଙ୍କାନାଳ ଅଞ୍ଚଳରେ ଆମେ କିଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଦେବା ପାଇଁ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଲା। ତେଣୁ ମୁଁ ଆଶାବାଦୀ ଅଛି, ଆମେ କମିଂ ଡେଜ୍ରେ ଯେଉଁ ଟାଇପ୍ର ଆମ ଡେଡିକେସନ୍, ଡିଟର୍ମିନେସନ୍ ଆମେ କାମ କରୁଛୁ, ଡେଫିନେଟଲି ଢେଙ୍କାନାଳ ଜିଲ୍ଲାରେ ଯେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ସିଷ୍ଟମ୍ ରହିବ, ସେଥିପାଇଁ ସଯତ୍ନ ପ୍ରୟତ୍ନ। Actually, in this context I would like to intimate that actually କୌଣସି ପ୍ରକାର ଅଘୋଷିତ ବିଦ୍ୟୁତ କାଟ ତ ଆମେ ତ କହିପାରିବାନି। କାଳବୈଶାଖୀ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଯେଉଁଟା ଲାଷ୍ଟ କାଳବୈଶାଖୀ ହେଲା, ମୁଁ ବି ପର୍ସନାଲି ତାକୁ ମନିଟରିଂ କରୁଥିଲି ନିଜେ ଫିଲ୍ଡରେ ରହିକରି and entire team and along with our fire department ସବୁ ଆମେ ପୁରା ତତ୍ପରତା ସହିତ କରୁଛୁ ଏବଂ ୱିଦିନ୍ ଆମେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ ଢେଙ୍କାନାଳର ସମସ୍ତ ପାଖାପାଖି ଟାଉନ୍ ଏରିଆ କୁହନ୍ତୁ, ପେରିଫେରି ଆମେ ଦେବାକୁ ମଧ୍ୟ ସକ୍ଷମ ହେଉଥିଲୁ। ତେଣୁ ଏଇ ଟାଇପ୍ର ଯେଉଁ କାଳବୈଶାଖୀ ଟିକେ ହେଉଛି, ସେଥିପାଇଁ ମଧ୍ୟ ଟିକେ ଇଣ୍ଟରପ୍ସନ୍ ରହୁଛି। ଆମେ ତା ପାଇଁ ଗୋଟେ ଡେଡିକେଟେଡ୍ ଫିଡର ମଧ୍ୟ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ସେପାରେଟଲି କରିଛୁ ଆଣ୍ଡ ଗୋଟେ ହାଇ ପାୱାର ଟ୍ରାନ୍ସଫର ମଧ୍ୟ already work is going on. College structure ମଧ୍ୟ 12.5 MVA transfer ହେଉଛି। ବିଭିନ୍ନ ଜାଗାରେ ମଧ୍ୟ ଆଗାମୀ ଆଗରୁ ମଧ୍ୟ ଡିଫରେଣ୍ଟ ଟାଇପ୍ର 100 କେଭି ଟ୍ରାନ୍ସଫର୍ମର ହଉ, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନ୍ସଫର୍ମର ମଧ୍ୟ ଯୋଜନା କରୁଛୁ, ଯେଉଁଠି ଲୋ ଲୋ ଭୋଲ୍ଟେଜ୍ ହେବା ପାଇଁ। Thank you. Benudhar Das, presently working as a executive engineer, electrical, Dhenkanal.